ପଣ୍ଡିଆନ ପାଇଁ ସର୍ବସ୍ବ ହରାଇଲେଣି ନବୀନ, ତଥାପି ପଶୁନି ଚେତା। ନେତାଏ ଦଳ ଛାଡ଼ିବା ପରେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେଣି ନବୀନ। ଭୟରେ ବିଜେଡି ବିଧାୟକଙ୍କୁ ନିର୍ମାଲ୍ୟ ଛୁଆଇଁ କରାଉଛନ୍ତି ଶପଥ। 24 ବର୍ଷର ଶାସନ କ୍ଷମତା ହରାଇବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା ଜଣାପଡ଼ୁଛି। ରାଜ୍ୟସଭା ନିର୍ବାଚନରେ ଦଳର 48 ଜଣ ବିଧାୟକ ଏକାଠି ରହିବାକୁ ନେଇ ଆଶଙ୍କାରେ ଥିବା ନବୀନ ଏବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ନିର୍ମାଲ୍ୟକୁ ରାଜନୀତିକ ଆୟୁଧ ଭାବେ ବ୍ୟବହାର କରିବାକୁ ପଛାଉନାହାନ୍ତି। ନବୀନ ନିବାସରେ ଚାଲିଥିବା ନିର୍ମାଲ୍ୟ ଶପଥ ଖୋଲାଖୋଲି ଭାବେ ନବୀନଙ୍କ ଅସହାୟତାକୁ ପଦାରେ ପକାଇଦେବା ସହ ଦଳର ବିଧାୟକମାନଙ୍କ ଉପରେ ଭରସା ତୁଟାଇଥିବାର ସନ୍ଦେଶ ଦେଇଛି। ଯେଉଁ ନବୀନ ଦିନେ ଅପରାଜେୟ ଥିଲେ, ଏବେ ସିଏ ନିଜେ ତାଙ୍କ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ନିର୍ମାଲ୍ୟ ଶପଥ କରାଇବା ନା କେବଳ ତାଙ୍କର ନୈତିକ ପତନ, ବରଂ ବିଜେଡି ସାମ୍ରାଜ୍ୟ ଭୁଶୁଡ଼ିବାର ସଂକେତ ବୋଲି ଚର୍ଚ୍ଚା ହେଉଛି। ସୂତ୍ର ଅନୁସାରେ, ରାଜ୍ୟସଭା ନିର୍ବାଚନରେ ଚାରିଟି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ପରେ ବିଜେଡିରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଇଛି। ଦଳର ବିଧାୟକମାନଙ୍କ ମତିଗତିକୁ ବୁଝିବାରେ ସକ୍ଷମ ହୋଇପାରୁନଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିର୍ମାଲ୍ୟ ନାଁରେ ସେମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ବିଜେଡି ମହଲରେ ଚର୍ଚ୍ଚା ହେଉଛି, ସୋମବାର ନବୀନ ନିବାସରେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମେତ ଅନ୍ୟ କିଛି ବିଧାୟକଙ୍କୁ ନିର୍ମାଲ୍ୟ ଛୁଇଁ ଶପଥ କରିବାକୁ ପଡ଼ିଛି। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା ନେଇଥିବା ନିର୍ମାଲ୍ୟ ଛୁଇଁ ଆଉ କିଛି ବିଧାୟକ ମଧ୍ୟ ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତି ସହ ରହିବେ ବୋଲି ଶପଥ କରିଥିବା ଜଣାପଡ଼ୁଛି। ସମ୍ଭବତଃ ନବୀନ ନିଜ ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ଦଳର ବିଧାୟକମାନଙ୍କୁ ନିଜ ସହ ବାନ୍ଧି ରଖିବା ପାଇଁ ନିର୍ମାଲ୍ୟ ଶପଥକୁ ଆୟୁଧ କରିଛନ୍ତି। ବିଜେଡି ସରକାରରେ ଥିବାବେଳେ ଗାଡ଼ିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ରଖି ଗାଁ ଗାଁ ବୁଲାଇଥିଲେ, ଯାହାକୁ ନେଇ ଶ୍ରୀଜଗନ୍ନାଥ ପ୍ରେମୀ ସେତେବେଳେ ତୀବ୍ର ପ୍ରତିକ୍ରିୟା ମଧ୍ୟ କରିଥିଲେ। ମାତ୍ର କ୍ଷମତାରେ ଅନ୍ଧ ତତ୍କାଳୀନ ବିଜେଡି ସରକାର ସେତେବେଳେ ଏହାକୁ ଭ୍ରୂକ୍ଷେପ କରିନଥିଲା। ଆଉ ମାତ୍ର କିଛି ମାସ ପରେ ଲୋକେ ବିଜେଡି ସରକାରକୁ ସବୁଦିନ ପାଇଁ କ୍ଷମତାରୁ ହଟାଇଦେଲେ। ଏବେ ପୁଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିର୍ମାଲ୍ୟ ଶପଥକୁ ରାଜ୍ୟସଭା ନିର୍ବାଚନ ପାଇଁ ଶେଷ ଅସ୍ତ୍ର ଭାବେ ଉପଯୋଗ କରିଛନ୍ତି। ତା ଛଡ଼ା ଯେଉଁ ବିଧାୟକମାନଙ୍କୁ ନିର୍ମାଲ୍ୟ ଛୁଆଇଁ ଶପଥ କରାଯାଇଛି, ସେମାନେ ଯେ ଆଉ ନବୀନଙ୍କ ବିଶ୍ୱାସ ବଳୟ ଭିତରେ ନାହାନ୍ତି, ତାହା ସହଜରେ ଅନୁଭବ କରିପାରୁଥିବେ।